କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିଲେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଭତୁକୁତା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ନିରଞ୍ଜନ ବେହେରା। ଏହି ବୀର ଯବାନଙ୍କ ସାହସ ଏବଂ ଦେଶପ୍ରେମକୁ ମନେ ରଖିବା ପାଇଁ ତାଙ୍କ ଜନ୍ମମାଟିରେ କରାଯାଇଥିବା ଶହୀଦ ସ୍ମୃତିପୀଠ ଏବେ ଅବହେଳିତ। ପାଙ୍ଗୁଡ଼ାକୁ ଭଲ ରାସ୍ତା ନା ଶହୀଦ ସ୍ମୃତିପୀଠର କରାଯାଇଛି ବିକାଶ।
ଯୁଆଡ଼େ ଚାହିଁବ ଖାଲି ଅନାବନା ଗଛ, ସୃଷ୍ଟି କଲାଣି ଜଙ୍ଗଲର ଭ୍ରମ। ଗୋରୁ ଗାଈଙ୍କ ଚାରଣ ଭୂଇଁ ପାଲଟିଛି। ଏ ହେଉଛି କାର୍ଗିଲ ଯୁଦ୍ଧ ଶହୀଦ ନିରଞ୍ଜନ ବେହେରାଙ୍କ ସ୍ମୃତିପୀଠର ଦୃଶ୍ୟ। 1999 ଜୁଲାଇ 26କୁ ପ୍ରତିଟି ଭାରତୀୟ ବିଜୟ ଦିବସ ଭାବେ ପାଳନ କରୁଥିବା ବେଳେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଉଠୁକୁତା ପଞ୍ଚାୟତ ପାଙ୍ଗୁଡ଼ା ଗାଁର ଶହୀଦ ସ୍ମୃତିପୀଠ ସଚେତନ ନାଗରିକଙ୍କୁ ବ୍ୟତୀତ କରିଛି। ଆକୁଳି ଚରଣ ବେହେରା ଓ ଦ୍ରୌପଦୀ ବେହେରାଙ୍କ ସାନପୁଅ ନିରଞ୍ଜନ ବେହେରା ଦେଶ ପାଇଁ ଶହୀଦ ହୋଇଥିବାରୁ ପତ୍ନୀ ସନ୍ଧ୍ୟାରାଣୀ ଗର୍ବ ଅନୁଭବ କରନ୍ତି।
ଯେଉଁ ସମାଧି ପୀଠକୁ ଯିବା ପାଇଁ ଏପର୍ଯ୍ୟନ୍ତ ଟିକେ ଭଲ ମାନେ ସେଠି ରାସ୍ତା ନାହିଁ। ଦ୍ୱିତୀୟରେ ସେଠି ଯେମିତି ପାର୍କଟିଏ ନିର୍ମାଣ କରିବା ପାଇଁ କୁହାହେଇଥିଲା, ବହୁତ ବାର କୁହାହେଇ ସାରିଲା ପରେ ବି ସେ ମାନେ ନିର୍ମାଣ ବି ଟିକେ ହେଇନି। ଆଉ ପ୍ରଶାସନକୁ ମୁଁ ବହୁତ ବାର ବି ଏ ବିଷୟରେ କହିଛି। ସମାଧି ପୀଠରେ ତ ମାନେ ଆଣ୍ଠୁଏ ଆଣ୍ଠିଏ କାଦୁଅ, ଆଜି ପର୍ଯ୍ୟନ୍ତ ସେଇ ମାନେ ଇଏ ହେଇକି ପଡ଼ିଛି ସେଇଭଳିଆ। ସେମାନେ କିଛି ମାନେ ପ୍ରଶାସନ ଦାୟିତ୍ୱ ନାହିଁ, ପ୍ରଶାସନ ବି ସେମିତି କିଛି କରୁନାହାନ୍ତି। ଆଉ ମୋତେ ଲାଗୁଛି ହେଇପାରେ ନ ହେଇପାରେ।
ଆଗରୁ ତ ଉନ୍ନତିକରଣ ହବା କଥା, ଏଠି ଗୋଟେ ପାର୍କ ହବା କଥା, ଆଉ ତା ଷ୍ଟାଚୁ ବନା ହେଲା ପରେ କହିଲେ ଏଠି ଗୋଟେ ସ୍କୁଲ ହବ, ସେ କିଛି କୁଆଡ଼େ ହେଇପାରିଲା ନାହିଁ। ତାପରେ ମଝିରେ ଏଇ କରିଥିଲେ ଆସିବା ପାଇଁ ପାର୍କ, ମାଟି ଫାଟି ପକେଇକି କାମ ହବା କଥା, ପୁଣି କ'ଣ କେସ୍ ହେଇକି ବନ୍ଦ ହେଇଛି। ତାର ଟେଣ୍ଡର ନେଇଥିଲା, ପକେଇଲା ପରେ ଚାରିପଟ ବାଉଣ୍ଡ୍ରି କରିବା ପାଇଁ ଚାହିଁଥିଲେ, ସେ ସବୁ କୁଆଡ଼େ ଭାଙ୍ଗି ଭୁଙ୍ଗି କିଏ କୁଆଡ଼େ ନେଇଗଲେ, ସରିଲା ସେ କାମ।
1999 ଜୁଲାଇ 24ରେ ଶହୀଦ ହୋଇଥିବା ନିରଞ୍ଜନଙ୍କ ସ୍ମୃତିପୀଠ ନିର୍ମାଣ କରି ପ୍ରଶାସନ ଦାୟିତ୍ୱ ଶେଷ କରିଦେଇଛି। ସ୍ମୃତିପୀଠର ବିକାଶ ପ୍ରତି ଆଉ ପ୍ରଶାସନର ନିଘା ନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାପାଳ କ'ଣ କହୁଛନ୍ତି ଶୁଣନ୍ତୁ।
କେନ୍ଦ୍ର ସରକାର, ରାଜ୍ୟ ସରକାର, ଜିଲ୍ଲାପାଳ, ସ୍ଥାନୀୟ ପ୍ରଶାସନ ଗୁରୁତ୍ୱ ଦେଇ ଶହୀଦ ନିରଞ୍ଜନ ବେହେରା ସ୍ମୃତିପୀଠକୁ ଉନ୍ନତିକରଣ କରିବା ପାଇଁ ଏବେଠାରୁ ଉଦ୍ୟମ କଲେ ଭବିଷ୍ୟତରେ ଶହୀଦଙ୍କ ଆତ୍ମସମ୍ମାନ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଭାରତବର୍ଷର ଇତିହାସ ରଚନା କରିଥିବା ସେ ନିରଞ୍ଜନ ବେହେରା ସ୍ମୃତି ପ୍ରତି ସମସ୍ତେ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ।
ତାଙ୍କ ପ୍ରତି ସମସ୍ତ ଜିଲ୍ଲାବାସୀଙ୍କର ଶ୍ରଦ୍ଧା ସମ୍ମାନ ରହିଛି ଏବଂ ସେ କାର୍ଗିଲ ଯୁଦ୍ଧରେ ଜଣେ ଆମେ ଆମ ଓଡ଼ିଶା ପାଇଁ ଗର୍ବ ଏବଂ ଯେଉଁଭଳି ଭାବରେ ସେ ତାଙ୍କର ତ୍ୟାଗ ଏବଂ ବଳିଦାନ ସେଟା କେବେ ବି ବ୍ୟର୍ଥ ଯିବ। ତାଙ୍କର ଆମେ ସ୍ମୃତିଚାରଣ କରିଥାଉ ଏବଂ ତାଙ୍କ ଘର ଯୋଉଟା ଅଛି ଉତ୍କୁଡ଼ା ପଞ୍ଚାୟତରେ, ତାହାର ନିଶ୍ଚିତ ଭାବରେ ବିକାଶ କରାଯିବ।
ଭଦ୍ରକ ଜିଲ୍ଲା ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।